ଜେଜେମାକୁ ଘରେ ପୁରେଇ ଦେଲାନି। ତାକୁ କରୋନା ହେଇଛି କହିକି ଡାକ୍ତରଖାନାକୁ ପଠେଇଦେଲା। କଣ କହୁଛୁ ତୁ? ମାମା ଆସିଲାଣି, ଦେଲୁ ଟିକେ ମାମାକୁ। ହ୍ୟାଲୋ, ହ୍ୟାଲୋ, ଆରେ ମା। କଟିଗଲା ନା କଣ? ସେ ବୋହୂଟା ଫୋନଟାକୁ କାଟି ଦେଇକି ଫୋନଟାକୁ ସୁଇଚ ଅଫ୍ କରିଦେଲା। ଏ ଭଗବାନ, ବୋହୂଟା କୋଉଠି ଥିବ, ମୁଁ କଣ କରିବି?
ସାର୍, କଣ ହେଲା ସାର୍?
ଆରେ, ନାତିଟା ଫୋନ ଧରିଥିଲା, ତା ସାଙ୍ଗେ ଟିକେ କଥା ହଉଥିଲି, ସେ ବୋହୂଟା ତାଠୁ ଫୋନଟାକୁ ଛଡ଼େଇ ନେଇ କାଟିଦେଲା, ପୁଣି ସୁଇଚ ଅଫ୍ କରିଦେଲା।
ଆଖିକି ଚକ୍ ଚକ୍ ଦେଖାଯାଉଥିବା ସବୁ ଜିନିଷ ସୁନା ନୁହେଁ ସାର୍। ଆପଣ ତ ମୋଠୁ ବେଶୀ ଅଭିଜ୍ଞ। ମୁଁ ବା ଆପଣଙ୍କୁ କଣ ବୁଝେଇବି?
ନାଇଁ ମ୍ୟାନେଜର ବାବୁ, ମୋ ସ୍ତ୍ରୀ କଇଁ ତୀର୍ଥଯାତ୍ରାରେ ଯାଇଥିଲା, 20 ଦିନ ହେଲାଣି। ସିଏ ତୀର୍ଥରୁ ଫେରିଲା ପରେ ସେ ବୋହୂଟା ତାକୁ ଘରେ ପୁରେଇ ଦେଲାନି,
କଣ?
ତାକୁ କରୋନା ହେଇଛି କହିକି ସେ ଡାକ୍ତରଖାନାକୁ ପଠେଇ ଦେଇଛି।
ହେଲେ ସାର୍,
ସେ ଏବେ କୋଉଠି ଅଛି ମୁଁ ଜାଣିନି।
ଆପଣଙ୍କ ପୁଅ ବାବୁ କିଛି କହିଲାନି?
ଛି, ସେଇଟା ତ ଆଖୁଟା ଯାଇକି ଶୋଉଛି। ସେ ଉଠିଥିଲେ ବି କଣ କହିଥାନ୍ତା? ସେ ବୋହୂଟା ତ ପୁରା ତାକୁ ମେଣ୍ଢା କରି ପକେଇଛି।
ହେଲେ ସାର୍, ଭୁଲଟା କାହାର? ସବୁ ଦୋଷ ଆପଣଙ୍କ ପୁଅର।
ନାଇଁ ମ୍ୟାନେଜର ବାବୁ, ଭୁଲଟା ହଉଛି ମୋ ଭାଗ୍ୟରେ। ମୁଁ ହିଁ ତ ନିଜେ ବୋହୂ ଚୟନ କରିଥିଲି, ସାଙ୍ଗର ଝିଅ ବୋଲି। ସିଏ ପୁଣି ଆମରି ଘରେ ରହିକି ମଣିଷ ହେଉଛି। 4 ବର୍ଷ ବେଳେ ତା 4 ବର୍ଷ, ଏଇ 4 ବର୍ଷର ହେଇଥିଲା, ତା ମା ମରିଗଲା। ବିଚରା ତା ବାପାଟା ତାରି ମୁହଁକୁ ଚାହିଁକିରି ସେମିତି ରହିଗଲା।
ସାର୍, ଆପଣଙ୍କ ପ୍ରତିପାଳନରେ ବୋଧେ କୋଉଠି କିଛି ତ୍ରୁଟି ରହିଯାଇଛି।
ନାଇଁ ନାଇଁ, ମୋ ସ୍ତ୍ରୀ କଇଁ ତାକୁ ସ୍ନେହରେ ଆଦରି ନେଇ କଣ ଭୁଲ କରିଛି? ଗୋଟେ ମା ଛେଉଣ୍ଡ ଝିଅକୁ ଟିକେ ସ୍ନେହ ଦେଇ କଣ ଭୁଲ କରିଛି?
ତାହେଲେ ଆପଣ କୁହନ୍ତୁ, ଭୁଲଟା କୋଉଠି ରହିଲା?
ସେଇ କଥା ମୁଁ ଚିନ୍ତା କରୁଛି, କିଛି କୂଳ କିନାରା ପାଉନି। ଆମ ଦି ଜଣଙ୍କର ଅତ୍ୟଧିକ ସ୍ନେହ ବୋଧେ।
ସାର୍, ଟିକେ ଗଭୀର ଭାବରେ ବିଶ୍ଳେଷଣ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆଉ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ।
ଖାଲି ଆଜି ନୁହଁ, ରିଟାୟାର୍ଡ ହେଲା ଦିନଠୁ ମୁଁ ସେଇ ପ୍ରଶ୍ନ ମୋ ନିଜକୁ ପଚାରି ଚାଲିଛି।
ଚାକିରିରେ ଥିଲାବେଳେ ଆପଣଙ୍କ ପାଖରେ ଟଙ୍କା ଥିଲା, ବେଶ ହସ ଖୁସିରେ ଜୀବନ ବିତି ଯାଉଥିଲା। ସମସ୍ତଙ୍କ ସ୍ନେହର ଡୋରିରେ ଆପଣ ବନ୍ଧା ଥିଲେ। ହେଲେ ଚାକିରି ଗଲା ପରେ
ସେଇ ତା ପରଠୁ ତା ପରେ ପରେ ଆମର ଦୁର୍ଦ୍ଦଶା ଆରମ୍ଭ ହେଇଯାଇଛି। ଇଏ ବୁଢ଼ା ବୁଢ଼ୀ ଦିଟାଙ୍କ ପ୍ରତି ଅବହେଳାର ମାତ୍ରା ବଢି ଚାଲିଛି।
ଆପଣ କେବେ ପ୍ରତିବାଦ କରିନାହାନ୍ତି?
ଚେଷ୍ଟା କରି ମଧ୍ୟ ପାରିନି।
ଚୁପଚାପ ଟିକେ ରୁହନ୍ତୁ।
ମୋ ସ୍ତ୍ରୀ କହିବି ସବୁ କଥାକୁ ଆମେ ମୁଣ୍ଡ ପାତି ସହିଦେଇଛୁ।
ଆଉ ଆପଣ